କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଗୁଳୁଦିପଶି ଗ୍ରାମରେ କିଛି ସରକାରୀ ଜମିକୁ ଜବରଦଖଲ କରି ପରେ ଫନ୍ଦି କରି ଜାଲିଆତିରେ ପଟ୍ଟା ମଧ୍ୟ କରୁଥିବା ବେଳେ ଏବେ ଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଅନେକ ମୂଲ୍ୟବାନ ଜମି ଏପରି ଜବରଦଖଲରେ ଅଛି। ସହରଠାରୁ ଗାଁ ମଧ୍ୟରେ ସରକାରୀ ଜମି ଜବରଦଖଲ ଚାଲିଛି। ଦେବୋତ୍ତର ଗୋଚର ଶ୍ମଶାନ ଜମି ଏଥିରୁ ମଧ୍ୟ ବାଦ୍ ପଡୁଛି। ପାଟଣା ତହସିଲର ଗୁଳୁଦିପଶି ଗ୍ରାମରେ ସରକାରୀ ଜମିରେ ଗୋଚର ଜମିରେ ବୋଇତାଳୁ ଚାଷ କରୁଥିବା ଦେଖିବାକୁ ମିଳିଛି। ଗୋଚର ଓ ଅନାବାଦୀ ଜମିରେ ବୋଇତାଳୁ ଚାଷ ହୋଇଥିବାରୁ ଗୁଳୁତିପଶି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ଥିବା ବଳଦ ଜୀବଜନ୍ତୁମାନେ ଚରିବାକୁ ରାସ୍ତାରେ ବୁଲୁଛନ୍ତି। ଜୀବଜନ୍ତୁ ପଶୁ ଜୀବନ ଏବେ ବିପଦ ଆଣିଦେଇଛି। ଏଥିସହିତ ଚରାଇବା ପାଇଁ ଜାଗା ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ଉକ୍ତ ଜମିକୁ ଚିହ୍ନଟ କରିବା ପାଇଁ ପାଟଣା ତହସିଲ ଓ ଆର୍ଆଇ ଅଫିସରେ ମଧ୍ୟ ଏକ ଲିଖିତ ଅଭିଯୋଗ। ଏଣୁ ପ୍ରଶାସନ ଉକ୍ତ ଗ୍ରାମର ଜମିକୁ ଚିହ୍ନଟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରମେଶ ଚନ୍ଦ୍ର ବାରିକ, ମୋ ଘର ଗୁଳୁଦିପଶି। ଆଉ ଗାଈ ଗୋରୁ ଚରିବାକୁ ବହୁତ ଅସୁବିଧା, ଟିକେ ବି ଜାଗା ନାହିଁ। ଗାଈ ଆମେ ଖାଲି ନିଜେ ନିଜେ ଖାଲି ଗୁଠ କରି କରି ଘରକୁ ନେଇକି ବାନ୍ଧୁଛୁ। ଆଉ ଗ୍ରାମ ଜଙ୍ଗଲ, ଗୋଚର ଆଉ ଖେଳ ପଡ଼ିଆ ସବୁ କଭର କରିଦେଇକିରି ବୋଇତାଳୁ ଗଛ ଲଗେଇ ଦେଇଛୁ। ଆମେ ଗ୍ରାମବାସୀ ସବୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଗ୍ରାମ ଜଙ୍ଗଲ ଆଉ ଗୋଚର ଆଉ ବଲଫିଲ୍ଡ ଆଉ ଏତିକି ଆମର ଗାଁ ବାଲାକୁ ହସ୍ତାନ୍ତର କରାଯାଉ। ଆଉ ଗାଈ ଗୋରୁ ଚରିବାକୁ ଆମେ ଅସୁବିଧା ପାଇଲୁନି, ସେତିକି ଆପଣଙ୍କ ପାଖରେ ଆମର।